ନମସ୍କାର, ଜୟ ସୀତାରାମ। MC Montu YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯିବା ଆଜି ଦେଖିବା କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା। ଇଏ ପୁରୁଣା ଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ଫେମସ୍। ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ଦେଖିବାକୁ। ଆଉ ଭସାଣି ବି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଜି ଲକ୍ଷ୍ମୀ ପୂଜା ଦେଖିବା, ପ୍ରଭୁ ମାଆଙ୍କର ଆଶୀର୍ବାଦ ନେବା, ବେଢ଼ା ବୁଲିବା, କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ଦେଖିବା। ଚାଲନ୍ତୁ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ବୁଲାଣିଆ ଆଖି ଦେଖି ଭୁଲିଗଲା ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ।
ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ମେଢ଼ ଦେଖିବାରେ। ବହୁତ ସୁନ୍ଦର ସାଜସଜ୍ଜାରେ କେନ୍ଦ୍ରାପଡ଼ା ଆମର ମାର୍କେଟ ତୋରଣରେ ପୁରା ଭରପୁର। ଆପଣମାନେ ଦେଖିପାରୁଥିବେ ମୋର ଏଇ MC Montu YouTube channel ବହୁତ ସୁନ୍ଦର ଲାଗୁଛି। ଏଇଟା ଆମ ଦୁରିଆ ପୋଲ। ଆମ ଦୁରିଆ ପୋଲ ପାଖରେ ଆସି ପହଞ୍ଚିଗଲୁ ଲକ୍ଷ୍ମୀ ପୂଜା ମଣ୍ଡପ ଦେଖିବା ଲାଗି। ଚାଲନ୍ତୁ, ଦୁରିଆ ପାଖରେ ହେଇଗଲେଣି।
ଆମ କେନ୍ଦ୍ରାପଡ଼ା ଏକ ବହୁତ ସୁନ୍ଦର ପରିବେଶ। ଏଠି ଆମର ଲକ୍ଷ୍ମୀ ପୂଜା କହିଲେ ଫେମସ୍। ଚାଲନ୍ତୁ ଆଗକୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ମେଢ଼ କରିଛନ୍ତି ତାଙ୍କ ପୂଜା କମିଟି ମାନେ, ଆଉ ବହୁତ ଗେଟ୍ ବି ବହୁତ ସୁନ୍ଦର ସୁନ୍ଦର ଗେଟ୍ ବି ହେଇଛି। ଚାଲନ୍ତୁ ଆଗକୁ ଦେଖିବା। ଆମର କେନ୍ଦ୍ରାପଡ଼ା ଟାଉନ୍ ଭିତରକୁ ଆମେ ଏଣ୍ଟ୍ରି କଲୁ। ଆପଣ ଦେଖିପାରୁଥିବେ, 150 ବର୍ଷ ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ଆପଣମାନଙ୍କୁ ସ୍ୱାଗତ କରୁଛି। ହୋର୍ଡ଼ିଂ ବି ମରା ହେଇଛି, 150 ବର୍ଷ ପୂର୍ବର। ଚାଲନ୍ତୁ ଟାଉନ୍ ଭିତରେ ପଶିବା, ଦେଖିବା। ଏଇ ଦୁରିଆ ପରେ ପରେ ରେଲୱେ ଟ୍ରାକ୍ ଜଷ୍ଟ ପାଖକୁ ଗୋଟେ ସୁନ୍ଦର ଗେଟ୍ ହେଇଛି ଆମର। ବହୁତ ଯେହେତୁ ଟାଉନରେ ଟିକେ ଜାଗା ନଥାଏ ଗେଟ୍ ଫେଟ୍ କରିବାକୁ, ଏଠି ଯେହେତୁ ଆମର ଟିକେ ଏଇଟା ଫାଙ୍କା ଜାଗା, ଏଠି ଗେଟ୍ ସବୁ ବହୁତ ବଡ଼ ଧରଣର ଗେଟ୍ ହେଇଛି। ଦେଖିବା, ବହୁତ ସୁନ୍ଦର ଗେଟ୍ ତୋରଣ। ଚାଲନ୍ତୁ, ସୋଲର ସବୁ ଗେଟ୍। ଭିଡ଼ ଆଜି, ଯେହେତୁ ଲୋକମାନେ ଆସିଛନ୍ତି ଏଇ ତୋରଣ ଦେଖିବା ପାଇଁ। ସମସ୍ତେ ଏଇ ଜାଗାରେ ସେଲ୍ଫି ଉଠାଉଛନ୍ତି।
ଟେକିକି ନେଇ ଆସୁନୁ।
ଏଟା ହାଇଟ୍ ଅଛି, ସେଥିପାଇଁ ଏ ଯୋଉ ତୋରଣଟା ଟିକେ ନମ୍ବର ରହିବ। ତାର ହାଇଟ୍ ଅଛି ନା, ହାଇଟ୍ କମ୍ ଥିଲେ ଟିକେ ଲୋକମାନେ କରିପାରୁନାହାନ୍ତି ଗେଟ୍। ଏ ହାଇଟ୍ ଅଛି, ଅଧିକା ଅଛି ବୋଲି, ଫାଙ୍କା ଜାଗା ବୋଲି ଗେଟ୍ଟା ହେଉଛି। ତିନି ମାଣିରେ ପହଞ୍ଚିଗଲୁ। ତିନି ମାଣିରେ ବହୁତ ମଣ୍ଡପ ବି ଅଛି, ମାଆଙ୍କର ପୂଜା କରାଯାଉଛି। କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା କହିଲେ ଫେମସ୍। ଏଠି ବହୁତ ଚାରିପଟରେ ଲୋକ ଆସନ୍ତି ଏଠି ଦେଖିବା ଲାଗି ମାଆଙ୍କ ମେଢ଼। ବହୁତ ହଜାର ହଜାର ଭକ୍ତ ଆସିଛନ୍ତି ବୁଲିବା ଲାଗି। ଆମେ ବର୍ତ୍ତମାନ ଯିବା ମହିପାଳ, ଯେଉଁଠି ମାଆଙ୍କର ଗୋଟେ ବଡ଼ ଧରଣର କିଛି ପୂଜା କରାଯାଏ। ପୁରା ନିଷ୍ଠା ଆଉ କାଷ୍ଠାର ସହ କିଛି ପୂଜା କରାଯାଏ। ତମେ ଜାଣିଥିବ ତ? ହଁ, ଏଠି ପଡ଼ିଛି ମୀନା ବଜାର।
ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ। ଆମ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ ମାଗଣା, buy one get one free ଦଉଛୁ ଆମ ଆଇସ୍କ୍ରିମ୍ ଉପରେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଗାଡ଼ି ଥୋଇବା, ଗାଡ଼ି ଥୁଅନ୍ତୁ, ଭିତରକୁ ଯିବା। ବହୁତ ଏଇଟା ହେଉଛି ରାମଦୋଳି ନାଇଁ? ଏଟା ଭାରି ବିପଦ ଏଥିରେ ବସିକି ଯିବାଟା।
ମୀନା ବଜାର ପଡ଼ିଛି ଏଇ ଜ୍ଞାନପୀଠ ପରେ ପରେ। ମୋବାଇଲ ଛୋଟ ପିଲା ମଜା ନେଉଛନ୍ତି ସେ ଟ୍ରେନରେ ବସିକି। ପିଲାମାନେ ବହୁତ ଖୁସି ହେଉଛନ୍ତି ଖେଳିକି, ଟ୍ରେନରେ ବୁଲାବୁଲି କରୁଛନ୍ତି। ଆମେ ଏଥିରେ ପଳେଇବା କି ପୁରା ବୁଲି ଆସିବା, ଭ୍ରମଣ କରି ଆସିବା, ଓଡ଼ିଶା ଭ୍ରମଣ। ପିଲା ଖୁସି ହେଉଛନ୍ତି। ଆଉ ଏ ବର୍ଷକୁ ଥରେ ଲକ୍ଷ୍ମୀ ପୂଜା ପଡ଼ିଲେ ପିଲାମାନେ ସବୁ କେନ୍ଦ୍ରାପଡ଼ା ଖୁସି ହେଉଛନ୍ତି। ବର୍ଷକୁ ଥରେ ବସିବା ବ୍ରେକ୍ ଡ୍ୟାନ୍ସ।
ଏଠାରେ ଆପଣମାନେ ପାଇପାରିବେ ବିଭିନ୍ନ ଡିଜାଇନର ଶାଢ଼ୀ, ଚୁଡ଼ିଦାର, ନାଇଟି, ଜିନ୍ସ ପ୍ୟାଣ୍ଟ, କଟନ ପ୍ୟାଣ୍ଟ, ଜୋତା, ଚପଲ।
ମାଧବ ମାଧବ।
ସର୍ବପ୍ରଥମେ।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।